ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। 31 ଦିନରେ ରୁଷ ୟୁକ୍ରେନ ୱାର। ୟୁକ୍ରେନର ବିଭିନ୍ନ ସହରରେ ଜାରି ରହିଛି ରୁଷର ଆକ୍ରମଣ। ତେବେ ଗତ ସପ୍ତାହରେ ମାରିଉପୋଲର ଥିଏଟର ହଲରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ମୃତ୍ୟୁ ସଂଖ୍ୟା 300 ବୋଲି ରିପୋର୍ଟ ପ୍ରକାଶ ପାଇଛି। ବିସ୍ଫୋରଣରେ ଜଣେ ମହିଳା ଆଶ୍ଚର୍ଯ୍ୟଜନକ ଭାବେ ରକ୍ଷା ପାଇଥିବା ଜଣାଯାଇଛି। ସେପଟେ ରୁବିଜିନେରେ ରୁଷ ପ୍ରୟୋଗ କରିଛି ଫସଫରସ୍ ବମ୍। 2760 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସୃଷ୍ଟି କରୁଥିବା ଫସଫରସ୍ ବୋମା ଜାଳି ଦେଇଥାଏ ବଙ୍କର। ସେପଟେ 31 ଦିନ ଧରି ଚାଲିଥିବା ରୁଷ ୟୁକ୍ରେନର ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ରୁଷର 15,800 ସୈନ୍ୟ, 108 ବିମାନ, 124 ହେଲିକପ୍ଟର, 530 ଟ୍ୟାଙ୍କ, 50ଟି ଚାଳକବିହୀନ ବିମାନ, 47ଟି ବିମାନ ବିଧ୍ୱଂସୀ ସିଷ୍ଟମ, 1033ଟି ଗାଡ଼ି ନଷ୍ଟ କରିଛି ବୋଲି ଦାବି କରିଛି ୟୁକ୍ରେନ। ସେପଟେ ରାସାୟନିକ ଓ ଆଣବିକ ଆକ୍ରମଣର ପ୍ରତିରୋଧ ଲାଗି ରୋମାନିଆ, ହଙ୍ଗେରୀ, ସ୍ଲୋଭାକିଆ ଓ ବୁଲଗେରିଆରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ନାଟୋ ମହାସଚିବ ଜେନସ୍ ଷ୍ଟୋଲଟନବର୍ଗ। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଛି ମାସେ। ୟୁକ୍ରେନର ବିଭିନ୍ନ ସହରରେ ରୁଷ ତାର ଧ୍ୱଂସ ଲୀଳା ଜାରି ରଖିଛି। ଯୁଦ୍ଧ ବନ୍ଦ ଲାଗି ଆନ୍ତର୍ଜାତିକ ଚାପ ସତ୍ତ୍ୱେ ରୁଷ ଜିଦ୍ରେ ଅଟଳ। ବିଭିନ୍ନ ସହର ଉପରେ କବ୍ଜା କରିବାକୁ ରୁଷ ତୁହାକୁ ତୁହା ଗୁଳି ଗୋଳା ବର୍ଷଣ କରାଯାଉଛି। ରୁଷର ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ରେ ଖାର୍କିଭରେ 5 ଜଣ ପ୍ରାଣ ହରାଇଥିବା ବେଳେ 12ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ରୁବିଜିନେରେ ରୁଷ ବାହିନୀ ଆକ୍ରମଣ ବେଳେ ଫସଫରସ୍ ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଲୁଗାନସ୍କ ଗଭର୍ଣ୍ଣର ସର୍ଗେଇ ଗେଦେଏ। ଏହି ଆକ୍ରମଣରେ ଦୁଇ ଶିଶୁଙ୍କ ସମେତ 4 ଜଣ ପ୍ରାଣ ହରାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି କିଭ୍ ନିକଟସ୍ଥ ଇରପିନ୍ରେ ରୁଷର ବୋମା ବର୍ଷଣର ଫୁଟେଜ ଜାରି କରିଛି ବ୍ରିଟେନର ଆଇଟିଭି। କିଭ୍ରେ ସଂଘର୍ଷ ଜୋରଦାର ଲାଗିଥିବା ବେଳେ ରୁଷ ସୈନିକଙ୍କୁ ପଛକୁ ହଟାଇ ଦିଆଯାଇଛି ବୋଲି ଦାବି କରିଛି ୟୁକ୍ରେନ ସେନା। କୃଷ୍ଣ ସାଗରରେ ରୁଷିଆ ସୈନିକଙ୍କୁ ନେଇ ଆସୁଥିବା ଏକ ନୌଜାହାଜ ଉପରେ ଆକ୍ରମଣ କରାଯାଇଥିବା ବି ସୂଚନା ଦେଇଛନ୍ତି। ୟୁକ୍ରେନର ଦାବି କରିଛି ଯେ ଏପର୍ଯ୍ୟନ୍ତ ସୁଦ୍ଧା 15,800 ରୁଷ ସୈନ୍ୟ ନିହତ ହୋଇଛନ୍ତି। ସେହିପରି ୟୁକ୍ରେନ ରୁଷର 280ଟି ଆର୍ଟିଲାରୀ ସିଷ୍ଟମକୁ ଧ୍ୱଂସ କରିଦେଇଛି। ଏହା ବ୍ୟତୀତ ୟୁକ୍ରେନ ରୁଷର 530ଟି ଟ୍ୟାଙ୍କକୁ ନଷ୍ଟ କରିଦେଇଛି। ୟୁକ୍ରେନରେ ମାସେ ଧରି ଯୁଦ୍ଧ କରୁଛନ୍ତି ରୁଷ ସେନା। ଏହା ଭିତରେ ରୁଷ ସେନାକୁ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡୁଛି। ବିଶେଷ କରି ସେମାନେ ମାନସିକ ଅବସାଦ ପରି ସମସ୍ୟା ଭୋଗୁଥିବା ଖବର ପ୍ରସାରିତ ହେଉଛି। ପୂର୍ବରୁ ରୁଷ ସେନା ନିଜ ନିଜ ଭିତରେ ଆକ୍ରମଣ କରି ଗୁରୁତର ହେଉଥିବା ଖବର ଆସିଥିବା ବେଳେ ଏବେ ନିଜ ସେନାର ଜଣେ କମାଣ୍ଡର ଜେନେରାଲଙ୍କୁ ଟ୍ୟାଙ୍କ ଚଢ଼ାଇ ରୁଷ ସେନା ମାରିଦେଇଥିବା ଖବର ପ୍ରଚାର ହେଉଛି। ରୁଷ ସେନାର ଅଧିକାରୀ ତଥା ଗଣମାଧ୍ୟମର ସୂଚନା ମୁତାବକ ମୃତ କର୍ଣ୍ଣେଲ ୟୁକ୍ରେନ ଯୁଦ୍ଧରେ ଏକ ବଡ଼ ସେନାକୁ କମାଣ୍ଡ କରୁଥିଲେ। କମାଣ୍ଡର 37ତମ ମୋଟର ରାଇଫଲ୍ସ ବ୍ରିଗେଡିୟର ୟୁରି ମେଦଭେଦେଭଙ୍କ ଉପରେ ଜାଣିଶୁଣି ଟ୍ୟାଙ୍କ ଚଢ଼ାଇ ଦେଇଥିଲେ। ତାଙ୍କ ଗୋଡ଼ ଉପରେ ଟ୍ୟାଙ୍କ ଚଢ଼ାଇ ଦେଇଥିବା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ହସ୍ପିଟାଲରେ କିଛି ଦିନ ରହିବା ପରେ ତାଙ୍କର ମୃତ୍ୟୁ ହୋଇଛି। ଦ ସନ୍ର ରିପୋର୍ଟ ମୁତାବକ ମେଦଭେଦେଭଙ୍କ ଟ୍ରୁପ୍ର ଅନେକ ସୈନ୍ୟ ଯୁଦ୍ଧରେ ପ୍ରାଣ ହରାଇବା ପରେ ଅନ୍ୟ ସୈନ୍ୟମାନେ ଉଗ୍ର ହୋଇଯାଇଥିଲେ ଏବଂ ଦଳର ମଙ୍ଗ ଧରିଥିବା କମାଣ୍ଡରଙ୍କୁ ଟ୍ୟାଙ୍କ ଚଢ଼ାଇ ମାରିଦେବାକୁ ଚେଷ୍ଟା କରିଥିଲେ। ରୁଷ ପ୍ରତିରକ୍ଷା ଅଧିକାରୀଙ୍କ କହିବା ମୁତାବକ ରୁଷ ସେନାଙ୍କର ମନୋବଳ ଦିନକୁ ଦିନ ଭାଙ୍ଗି ଯାଉଛି। ଏଯାଏଁ ଯୁଦ୍ଧରେ ରୁଷର 1351 ଜଣ ସୈନିକଙ୍କ ମୃତ୍ୟୁ ହୋଇସାରିଲାଣି। 3825 ଜଣ ସୈନିକ ଆହତ ହୋଇଥିବା କହିଛନ୍ତି ରୁଷ ଜେନେରାଲ ଷ୍ଟାଫ ଉପପ୍ରମୁଖ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।